ହ୍ୟୁମାନ ସାଗର ଆଜି କହୁଛି, ନିଶା ମହାରଣା ଗୋଟେ ଓଡ଼ିଶାର ଗୋଟେ ବ୍ରାଣ୍ଡ ହିରୋଇନ କହୁଛି।
ବାଳ ନା।
ତୁ କି ବାଳ ସିଙ୍ଗର କହିଲୁ? ତୁ କି ବାଳ ଗୀତଟା ଗାଉଛୁ?
ତୁ ବାଳ କିଏ କହିଲୁ? ତତେ କିଏ ପଚାରେ କହିଲୁ? ସାରା ଓଡ଼ିଶାର ରାଣ୍ଡି ଛତର ଖାଇ କୋଉଠିକା ବାଳ ଗୀତ ଗାଉଛୁ ବୋଲି କହୁଛୁ, ତାହେଲେ ହ୍ୟୁମାନ ସାଗର ଗୀତରେ ଏଠି ଥେଇ ଥେଇ ହଉଛି କିଏ? ଛି ଛି ଛି, ଲଜ୍ଜା ନାହିଁ ବେଲେ ଜାଣି ତୁ।
ମାଗେ ତ ଗୀତ ମାନେ ମୁତି ଦେଲେ ଭାସିଯିବ ତ ଗୀତ, ଜାଣିଛୁ ନା ନାଇଁ?
ଏଇ ପାଛିଏ ଦାନ୍ତ ଦେଖେଇ ଦେଇକି ଯୋଉ ଦାନ୍ତଟା କେଲେଇ ଦଉଛୁ, ତୋତେ ଲଜ୍ଜା ନାହିଁ? ଇଏ ନିଶା ମହାରଣାକୁ କଂଗ୍ରେସ ଭବନରେ ତଣ୍ଟିଆ ମାରିକି, ଧକ୍କା ମାରିକି ବିଦା କରିଦେଲେ। ଷ୍ଟେଜ ଉପରେ ଚେୟାର ଆଉ ଚପଲ ଫୋପାଡ଼ିଲେ। ଏ ଯୋଉ ମିସ୍ କୁଇନ୍ କେତେ ପ୍ରକାର ଭାବରେ ଭିଡ଼ିଓ କରିଛି, କେତେ ପ୍ରକାର ଭାବରେ ରୋଷ୍ଟ କରିକି ଭଲ ରଙ୍ଗ ପାନେ ଦେଲା ପରେ ବି ଇଏ ଶାଳୀ ନିଶା ମହାରଣା ସୁଧୁରିବ ନାହିଁ। ତେଣୁକରି ମୁଁ ରଖିଛି ଅଚଞ୍ଚା ଗୋଟେ ବାଡ଼ି, ଲୁଣ ଲଙ୍କାଗୁଣ୍ଡ ଦେଇକି ଆଉ ବିଛୁଆତି, ତାହେଲେ ଯାଇ ଏ ନିଶା ମହାରଣା ସୁଧୁରିବ। ହ୍ୟୁମାନ ସାଗରକୁ ନିନ୍ଦା କରି କହିଥାନ୍ତୁ ସେ ଗୋଟେ ପ୍ରକାର, କାହିଁକିନା ତୁ ଗୀତକୁ ନିନ୍ଦା କରୁଛୁ, କାହିଁକିନା ଗୀତ କ'ଣ ତୁ ଜାଣିନୁ? ତୁ ଯୋଉ ରିଲ୍ସ କରୁଛୁ, ଯୋଉ ଭିଡ଼ିଓ କରୁଛୁ, ଥରେ କମେଣ୍ଟ ପଢିଲୁ ନା? ଛି ଛି, ଯୋଉ ଭାଷା କରିକି କମେଣ୍ଟ ସବୁ ଦଉଛନ୍ତି, ବେଲ ଜାଣି ଲଜ୍ଜା ନାହିଁ। କେମିତି କେଜାଣି ତୁ ରହିଛୁ? ମୁଁ ହେଇଥିଲେ ନା ଦୁବ ଘାସରେ ଦୌଡ଼ି ଦେଇକି ମରିଯାଇଥାନ୍ତି।
कौन है?
ଏମିତି ବହୁତ କଳାକାରମାନଙ୍କୁ ତୁ ବହୁତ ଖରାପ ଭାଷା କହିଛୁ, ଯୋଉଟା କି ମୋ ପାଟିରେ ମୁଁ ଧରି ପାରିବିନି।
ପୁଣି କେତେ କଳାକାରଙ୍କୁ ଆଗରୁ ଗାଳି କରିଛି ମୁଁ ଆଉ ଜାଣିନି। ମିସ୍ କୁଇନ୍ ପୁରା ଭିଡ଼ିଓ ଦେଖିଲା ପରେ ମୁଁ ଜାଣିଲି, ଆଗରୁ ବି ବହୁତ କଳାକାରଙ୍କୁ ଏପରି ଭାବରେ ଭାଷାରେ ଗାଳି କରିଛି।
ଖ୍ରୀଷ୍ଟିଆନ ରାଜନୀତି ଚଳିବ ନାହିଁ ରେ ବାପା ଏଠି। କଣ ହେଇଗଲା ସେଇଠୁ? କଳାକାର ସମସ୍ତେ।
ଏଠି ତୋ ରାଜନୀତି ଚାଲିବ ନାହିଁ ରେ ନିଶା ମରିଗାଣି।
मगर क्यों?
ଆଉ ଭାଷା ତୁ କହିପାରିବୁନି ସୋସିଆଲ ମିଡିଆରେ। ଏ ଯୋଉ ଭାଷା ପ୍ରୟୋଗ କରିକି ସାରା ଓଡ଼ିଶାବାସୀକୁ ତୁ ଯୋଉ ଦେଖାଉଛୁ ଭିଡ଼ିଓ ମାଧ୍ୟମରେ, ଏ ଯୋଉ ସାରା ଓଡ଼ିଶାବାସୀକୁ ଦୂଷିତ କରୁଛୁ ତୁ ଛତର ଖାଇ, ଏବେ ଆଉ ଭାଷା କହିପାରିବୁନି ଦେଖ। ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ହ୍ୟୁମାନ ସାଗର ଅଛି, ବସିଛି। ହ୍ୟୁମାନ ସାର୍ ଚାଲିଗଲା ପରେ ଏପର୍ଯ୍ୟନ୍ତ ବି ସେମାନଙ୍କର ଫ୍ୟାନ୍ସ, ଫଲୋଅର୍ସ, ସାରା ଓଡ଼ିଶାବାସୀ ଭୋ ଭୋ ହୋଇ କାନ୍ଦୁଛନ୍ତି, ତାଙ୍କୁ ଝୁରୁଛନ୍ତି। ହ୍ୟୁମାନ ସାର୍ ଗୀତ ଶୁଣିଲେ କେହି ବି ଯେତେ ଦୁଃଖରେ ଥିଲେ ବି କେତେ ଶାନ୍ତି ଅନୁଭବ ହୁଏ। ତୁ ଶାଳୀ ରାଣ୍ଡି, ତୁ ବୁଝିବୁ କେମିତି? ତୁ ହ୍ୟୁମାନ ସାର୍ କହିଲୁ ବାଳ ସିଙ୍ଗର, ତୁ ମୁତି ଦେଲେ ଭାସିଯିବ। ଓହୋ, ସମସ୍ତେ ଜାଣିଛନ୍ତି ତୁ କ'ଣ, ତୁ କେମିତି ମୁତିବୁ ସମସ୍ତଙ୍କୁ ଜଣା ଅଛି। ଆମେ ମୁତି ଦେଲେ ତୁ ଭାସିଯିବୁ, ଜାଣିଛୁ ନା? କହିଲା ଏଠି ହ୍ୟୁମାନ ସାର୍ ଭୁଲ ମାଗିବୁ। ହ୍ୟୁମାନ ସାର୍ ଯେମିତି ଗୀତକୁ ଘୃଣା କରୁଛୁ, ହ୍ୟୁମାନ ସାର୍ ଘୃଣା କରୁଛୁ, ତୁ ଭୁଲ ମାଗିବୁ ନିଶ୍ଚୟ। ସାରା ଓଡ଼ିଶାବାସୀମାନଙ୍କୁ ଭୁଲ ମାଗିବୁ, ନହେଲେ ତୋତେ ଛାଡ଼ିବୁନି। କାହିଁ ହ୍ୟୁମାନ ସାର୍ ଚାଲିଗଲାଣି, ତୁ ଏପର୍ଯ୍ୟନ୍ତ କିଛି କହିଲୁନି ହ୍ୟୁମାନ ସାର୍ ବିଷୟରେ?